ରୋଲ କରାଗଲା ମୁଁ ଜାଣିନି ସାର୍, ସେ କଥା ମୋତେ କହିଲେ କ'ଣ ହବ? ମୁଁ ଖାଲି ଓହ୍ଲେଇଲା ବେଳେ ଜାଣିଛି। ଆଉ ତାପରେ କ'ଣ କରୁଛନ୍ତି?
କୋଉଠି ଅଟକାଗଲା?
ଅଟକେଇଲେ ବିଞ୍ଝାରପୁର ଆଗକୁ ଯୋଉ ବ୍ରିଜ ନୂଆ କାମ ହଉଛି।
ଆଚ୍ଛା, ତାପରେ ଅଟକାଗଲା ପରେ କଣ କରାଗଲା?
ତାକୁ କ'ଣ କଲେ, ମୋତେ ଅଟକେଇଲେ। ମୋତେ ଥାନା ବାଲା କହିଲେ ଯେ ୟାକୁ ଟିକେ ମେଡିକାଲ ନେଇଯା। ମୁଁ ମେଡିକାଲ ନେଇକି ଗଲି, ଛାଡ଼ି ଦେଇକିରି ସେଇଠୁ ସେ ବାଳଘାଟି ମେଡିକାଲରେ ଛାଡ଼ିଲି। ସେଇଠୁ ମୁଁ ତା ସାର୍ଙ୍କୁ କହିକି ଆଇଲି, ଆଉ କ'ଣ।
ସେତେବେଳେ ସୌମ୍ୟକୁ କେମିତି ବନ୍ଧା, କଣ ହାତ ଗୋଡ କେମିତି କଣ?
ହାତ ଗୋଡ଼ ବନ୍ଧା ହେଇଥିଲା।
ଆଚ୍ଛା, ତାପରେ ହସ୍ପିଟାଲରେ ପହଞ୍ଚିଲେ। କେତେ ସମୟ ଲାଗିଲା ହସ୍ପିଟାଲରେ ପହଞ୍ଚିବା ପାଇଁ?
ଏ ଅଧଘଣ୍ଟା ଭିତରେ ହବ।
କିଏ କିଏ ଥିଲେ ଆପଣଙ୍କ ସହିତ ସେତେବେଳେ?
ମୋ ସାଙ୍ଗରେ ଆଗରେ ଭ୍ୟାନ, ପଛରେ ଭ୍ୟାନ, ଜଣେ ସାଦା ଡ୍ରେସରେ ବସିଥିଲେ ଭିତରେ ଆଉ।
ଆଚ୍ଛା, ତ ଆପଣ ଯାଇକି ହସ୍ପିଟାଲରେ ପହଞ୍ଚିଲେ। ହସ୍ପିଟାଲରେ ପହଞ୍ଚିଲା ପରେ ତାଙ୍କର କଣ୍ଡିସନ କେମିତି ଥିଲା?
କଣ୍ଡିସନ ଦିହ ହାତରେ ନଥିଲା, ଖାଲି ପାଟି ପାକ ପାକ ହଉଥିଲା।
ପାଟି ପାଖ ହଉଥିଲା। ତେବେ ଆପଣଙ୍କୁ ଆଜି NHRC ର ଟିମ୍ ଡାକିଥିଲେ, କଣ ପଚାରିଲେ? କଣ ଆଜି ଡାକି ପଚାରିଲେ?
ସେଇ କଥା ପଚାରିଲା, କେମିତି କଣ ହେଇଥିଲା।
ଆପଣ କହିଲେ?
ଆଜ୍ଞା।
ଘଟଣା ଦିନ ଯାହା ଘଟିଥିଲା କହିଲେ।
ତମ ଟ୍ରକ୍ ସେଠି କାହିଁକି ପହଞ୍ଚିଥିଲା? ଡାକିଥିଲେ ନା ଘଟଣା ଦେଖିକି ରହିଗଲ? ଟିକେ।
ମାନେ ତମେ ତ କହିଲ, ମୁଁ ତ କହୁଛି, ଫେର ଏତେ ଥର ପଚାରିବା ଅର୍ଥ କଣ?
ହଉ, କହିଚାଲ, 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 କହିଚାଲ।
ମୁଁ ଯାଉଥିଲି ମଚେଶ୍ୱର ଚୋକଡ଼ ପାଇଁ।
କୋଉଠୁ ଆସିଥିଲ?
କାକଟପୁର।
କାକଟପୁର ଆସିଥିଲ?
ଆଜ୍ଞା।
ସେଠି କିଏ ହାତ ମାରିକି ଅଟକେଇଲେ?
ଥାନା ବାଲା।
ତ ଆପଣ ଏ ଘଟଣା ବର୍ତ୍ତମାନ ଜାଣିଛନ୍ତି, ତାଙ୍କର ମୃତ୍ୟୁ ଘଟିଲା। ମୃତ୍ୟୁ ଘଟିଲା
ନା, ମୁଁ ଜାଣିନି ମୃତ୍ୟୁ ଘଟିଛି ବୋଲି ମୁଁ ଜାଣିନି।
ଆପଣଙ୍କୁ କଣ ନୋଟିସ?
ସେ ମୁଁ ତ ଦେଖିଲି ତା ପାଟି ପାକ ପାକ ହଉଥିଲା, ମରିଲା ବୋଲି ମୁଁ କେମିତି କହିବି?
ତାପରେ ଆପଣ ନୋଟିସ ପାଇଥିଲେ, NHRC ରୁ ନୋଟିସ ପାଇଥିଲେ ନା? ଆପଣଙ୍କୁ ଏଠି କେମିତି ହାଜର ହେଲେ? ଆପଣଙ୍କୁ କିଏ ଏଠି ଡାକିଥିଲା? ଆପଣଙ୍କୁ କିଏ ଡାକିଥିଲା ଏଠି?
ଡାକିଥିଲେ ସେ କ୍ରାଇମ ବ୍ରାଞ୍ଚ ବାଲା ଆସିକି ଫଟୋ ଉଠେଇକି ଇଏ କରିଥିଲେ। ସାର୍ ଯିଏ ଥାନା ବାଲା ସେ ଡାକିଥିଲେ।
ଆଚ୍ଛା, ଆପଣ କିଛି ପଇସା କେହି ଦେଇଥିଲେ?
ନାଇଁ, ମୁଁ ଟଙ୍କାଟା କାହାକୁ ନେଇନି।